ହ୍ୟାଲୋ ପିଲାମାନେ, ଆଜି ଆମେ ନୂଆ ବିଷୟରେ ପଢ଼ିବା, ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଉଚ୍ଚତା ବର୍ଗ ଏକକ, ଯେଉଁ ଏକକ ଦେଇଥିବ ସେଇ ଏକକର ବର୍ଗ ହେବ। ଉଦାହରଣ ଯେମିତିକି ABC ତ୍ରିଭୁଜ ଅଛି, ତାର ଭୂମି ହେଉଛି BC, ଉଚ୍ଚତା ହେଉଛି AD। ତାର ସୂତ୍ର କ'ଣ ହେବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି କେତେ ଅଛି? ଭୂମି ହେଉଛି BC, ଭୂମି ବଦଳରେ ମୁଁ BC ଲେଖିଲି, ଗୁଣନ ଉଚ୍ଚତା କେତେ? ଉଚ୍ଚତା ହେଉଛି AD, ଯେଉଁଟା ଲମ୍ବ ପଡ଼ିଛି AD, ଏତିକି ବର୍ଗ ଏକକ। ଗୋଟେ ଛୋଟ ଉଦାହରଣ ନେଇ କହୁଛି। ଉଦାହରଣ 1, ଗୋଟେ ତ୍ରିଭୁଜ ଦେଲା, ଗୋଟେ ତ୍ରିଭୁଜର ଭୂମି ହେଲା 6 ମିଟର, 7 ମିଟର, ଉଚ୍ଚତା ହେଲା 8 ମିଟର। ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ABC ତ୍ରିଭୁଜ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍, ଆମ ସୂତ୍ର ଅଛି ହାଫ୍ ଗୁଣନ ଭୂମି ଗୁଣ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି କେତେ? ଭୂମି ହେଲା 7, 7 ମିଟର ଗୁଣନ ଉଚ୍ଚତା କେତେ? ଉଚ୍ଚତା ଯେଉଁଟା ଲମ୍ବ ପଡ଼ିଛି, ଉଚ୍ଚତା ହେଲା 8 ମିଟର। ଦୁଇରେ ମୁଁ 8 କାଟିଦେଲେ କେତେ ହେବ? 4, 7 ଚଉ 28, ମିଟରରେ ମିଟର ଗୁଣିଲେ ବର୍ଗ ମିଟର। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ପିଲାମାନେ ଏ ଭିଡ଼ିଓଟି ବୁଝିପାରିଥିବ। ଆଗ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।